ନମସ୍କାର ଓଡ଼ିଶା, ଆଜି ହେଉଛି 25 ଜାନୁଆରୀ ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ସରିଲା ତାଳଚେର ଅନୁଗୁଳ ଦୈତ୍ୟନଗରର ସଂଯୋଗ କରୁଥିବା ଘଣ୍ଟପଡ଼ା ଫ୍ଲାଏଓଭର ବ୍ରିଜର କାର୍ଯ୍ୟ। ରବିବାର ହେବ ଉଦ୍ଘାଟନ। ଘଣ୍ଟପଡ଼ା ଫ୍ଲାଏଓଭର ବ୍ରିଜର ଶୁଭ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମସିଏଲ୍ର ସିଏସ୍ଆର୍ ଫଣ୍ଡରୁ 42 କୋଟି ଟଙ୍କା ବିନିଯୋଗରେ ଓଭରବ୍ରିଜ କାମ ସରିଛି। କଂଗ୍ରେସ ସାଂସଦ ଶଶି ଥରୁର ଦଳ ସହିତ ତାଙ୍କର ଚାଲିଥିବା ମତଭେଦକୁ ସ୍ୱୀକାର କରିଛନ୍ତି। ଏହା ସହିତ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ପ୍ରଶଂସା କରିଛନ୍ତି। ଶନିବାର ଥରୁର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବିଧାନକୁ ପବିତ୍ର ବୋଲି ମାନନ୍ତି। ଜାନୁଆରୀ 25 ରବିବାର ଭଦ୍ରକ ଜିଲ୍ଲାରେ ସାତଭଉଣୀ ମନ୍ଦିର ଖେଳ ପଡ଼ିଆରେ ଅନୁଷ୍ଠିତ ହେବ ଭଦ୍ରକ ଜିଲ୍ଲାସ୍ତରୀୟ ସତ୍ସଙ୍ଗ ମହୋତ୍ସବ। ଧୃତି ସନ୍ଦୀପନା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ମଧ୍ୟରେ ମହାଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି ଏହି ଉତ୍ସବ। ଏଣିକି ସାଂସଦ ଓ ବିଧାୟକକୁ ଅସମ୍ମାନ କଲେ ହେବ କାର୍ଯ୍ୟାନୁଷ୍ଠାନ। ବାବୁ ବାବୁ ବନାମ ନେତା। ରାଜ୍ୟକୁ ସତର୍କ କଲା କାର୍ମିକ ମନ୍ତ୍ରାଳୟ। ଅସମ୍ମାନ ଘଟଣା ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ପଦୋନ୍ନତି ରୋକିବ ବାଧ୍ୟତାମୂଳକ ବୋଲି ଅବସର ଏବଂ ଚାକିରିରୁ ବହିଷ୍କାର ଭଳି କଠୋର ଦଣ୍ଡ ଦିଆଯିବ ବୋଲି କରାଇଦେଇଛି କେନ୍ଦ୍ର। କିଏ କିଏ ଯିବେ ଚତୁର୍ଥ ସିଟ୍ରୁ ରାଜ୍ୟସଭା? ଓଡ଼ିଶାରେ ଖାଲି ପଡ଼ିଥିବା ଚାରିଟି ରାଜ୍ୟସଭା ସିଟ୍ରୁ ଦୁଇଟି ବିଜେପି ଓ ଗୋଟିଏ ବିଜେଡ଼ି ଜିତିବା ପକ୍କା ହୋଇଥିବା ବେଳେ ଚତୁର୍ଥ ସିଟ୍ ପାଇଁ ବାସ୍ତବରେ ଅସଲ ଖେଳ ହେବ ବୋଲି ଆଲୋଚନା ହେଉଛି। ଆମେରିକା ସହ ଚାଲିଥିବା ବିବାଦ ଭିତରେ ଇରାନ ଉପରେ ଆଗାମୀ କିଛି ଘଣ୍ଟା ମଧ୍ୟ ବଡ଼ ଆକ୍ରମଣ ଆଶଙ୍କା ବଢ଼ୁଛି ଏବଂ ଏହାକୁ ଦୃଷ୍ଟିରେ ରଖି ଅନେକ ଦେଶ ଶତାଧିକ ବିମାନ ରଦ୍ଦ କରିଦେଇଛନ୍ତି। ଇରାନ ଉପରେ ଆମେରିକା ଇସ୍ରାଏଲ କରିବ କି ଆକ୍ରମଣ, ଏହା ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ସମୟରେ ପିଲାମାନେ ମୋବାଇଲ ସହ ବେଶ ଅଭ୍ୟସ୍ତ ହୋଇଗଲେଣି। ବଡ଼ ପିଲା ନୁହେଁ, କୁନି କୁନି ଶିଶୁ ମଧ୍ୟ ମୋବାଇଲ ଚଳାଇବାରେ ବେଶ ପାରଙ୍ଗମ। ହେଲେ ଏହା କେତେ ମାରାତ୍ମକ, ତାହା ନିକଟରେ ହୋଇଥିବା ଗବେଷଣାରୁ ଜଣାପଡ଼ିଛି। ଆଗକୁ ରହିଛି କଳାକାର ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା, ପିଏମ୍ କିଷାନ ଟଙ୍କା କେବେ ଆସିବ ଏବଂ ଭତ୍ତା ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା, ରାସନ କାର୍ଡ଼ କାହାର ରହିଲା, କାହାର କଟିଲା, ପିୟୁସି ଅବଧି କେବେ ପର୍ଯ୍ୟନ୍ତ ବଢ଼ିଛି ଏବଂ ଗ୍ରୀନ୍ ଷ୍ଟିକର କେବେ ପାଇବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁମାନଙ୍କର ନାମ ରହିଛି, କେଉଁମାନଙ୍କର କଟିଲା। ଆଗକୁ ଦେଖିବା ସମ୍ପୂର୍ଣ୍ଣ ଖବର। United Europe and India agreement, Europe ସହ ଭାରତ ବଡ଼ ଡିଲ୍, ଶସ୍ତା ହେବ ଏହିସବୁ ଜିନିଷ। ଭାରତ ୟୁରୋପ ମଧ୍ୟରେ ହେବାକୁ ଯାଉଛି ଏକ ବଡ଼ ଚୁକ୍ତି। ଏହି ଚୁକ୍ତି ସ୍ୱାକ୍ଷର ଭାରତ ଅନେକ ଜିନିଷ ଶସ୍ତା ହୋଇଯିବ। ଖାସ୍ କରି ଜନସାଧାରଣଙ୍କ ଅଧିକ ଉପକୃତ ହେବେ। ଭାରତ ୟୁରୋପ ମଧ୍ୟରେ ଦୀର୍ଘ ଦିନ ଧରି ଅଟକି ରହିଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ପକ୍ଷରେ ସରକାରୀ ସୂତ୍ର ଅନୁଯାୟୀ, ଜାନୁଆରୀ ଶେଷ ସପ୍ତାହରେ ଭାରତ ୟୁରୋପୀୟ ସଂଘ ଶିଖର ସମ୍ମିଳନୀ ସମୟରେ ଚୁକ୍ତି ଉପରେ ମୋହର ବାଜିପାରେ। ଯଦି ଏହି ଚୁକ୍ତି ଚୂଡ଼ାନ୍ତ ହୁଏ, ତେବେ ସିଧାସଳଖ ପ୍ରଭାବ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବ। ଭାରତୀୟ ରପ୍ତାନୀ ବ୍ୟବସାୟ ପ୍ରାୟ ସମସ୍ତ ଉପରେ ପଡ଼ିବ। ଚୁକ୍ତିନାମା ଭାରତ ୟୁରୋପ ଅର୍ଥନୈତିକ ସମ୍ପର୍କ ଏକ ନୂତନ ଦିଗ ବୋଲି ଆଶା କରାଯାଉଛି। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କ'ଣ? ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଉଛି ଏକ ଚୁକ୍ତିନାମା, ଯାହା ଅଧୀନରେ ଦୁଇ କିମ୍ବା ତତୋଧିକ ଦେଶ ପରସ୍ପର ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିବେ। ଏହା ହେଉଛି ବାଣିଜ୍ୟ ସହ କରିବା ସହଜ ଏବଂ କମ୍ପାନୀଗୁଡ଼ିକ ପାଇଁ ନୂତନ ବଜାର ଖୋଲିବା, ଜନସାଧାରଣଙ୍କ ପାଇଁ ଅର୍ଥ ଅଧିକ ବିକଳ୍ପ ଏବଂ କମ୍ ମୂଲ୍ୟରେ। ଭାରତ ୟୁରୋପ ଡିଲ୍ ବି ଏହି ଦିଗରେ ଏକ ପ୍ରମୁଖ ପଦକ୍ଷେପ କୁହାଯାଇପାରିବ। କ'ଣ ହେବ ଶସ୍ତା? ଏହି ଚୁକ୍ତି ଅନୁସାରେ କାର, ମଦ ଅଧିକ ଶସ୍ତା ହୋଇପାରେ। ବର୍ତ୍ତମାନ ଭାରତରେ କାରଗୁଡ଼ିକ ଉପରେ ଭାରୀ ଟିକସ ଲାଗୁ ହେଉଛି, ଯାହାଫଳରେ BMW, Renault ଭଳି ଏଭଳି ୟୁରୋପୀୟ ଲକ୍ଜୁରୀ କାରଗୁଡ଼ିକ ଅତ୍ୟନ୍ତ ମହଙ୍ଗା ହୋଇପଡ଼ିଛି। ଯଦି ଶୁଳ୍କ ହ୍ରାସ ହୁଏ, ତେବେ କାରଗୁଡ଼ିକ ପୂର୍ବ ଅପେକ୍ଷା କମ୍ ମୂଲ୍ୟ ମିଳିପାରିବ। ସେହିପରି ଫରାସୀ ଏବଂ ଇଟାଲୀୟ ମଦ ଉପରେ କମ୍ ଶୁଳ୍କ ମଧ୍ୟ ହ୍ରାସ ହୋଇପାରିବ। ୟୁରୋପୀୟ କମ୍ପାନୀଗୁଡ଼ିକ ଭାରତ ଭଳି ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବଜାରରେ ସେମାନଙ୍କ ଉପସ୍ଥିତି ବିସ୍ତାର କରିବାକୁ ଅନୁମତି ଦେବେ। ଭାରତ ପାଇଁ ଏକ ଚୁକ୍ତି କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଭାରତୀୟ ରପ୍ତାନିକାରୀଙ୍କୁ ୟୁରୋପର ବିଶାଳ ବଜାରରେ ପ୍ରବେଶ କରିବ ବୋଲି ଆଶା କରାଯାଇଛି। ବୟନଶିଳ୍ପ, ପୋଷାକ, ଅଳଙ୍କାର, ଚମଡ଼ା ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ, ରାସାୟନିକ ପଦାର୍ଥ, ଔଷଧ ଭଳି ସାମଗ୍ରୀ ଉପରେ ବିଶେଷ ଲାଭ ପ୍ରଦାନ କରିବ। ବର୍ତ୍ତମାନ ଭାରତ ଏବଂ ୟୁରୋପ ମଧ୍ୟରେ ବାର୍ଷିକ ବାଣିଜ୍ୟ 136.5 ବିଲିୟନ ଡଲାର ରହିଛି। ଯଦି ଏହି ଚୁକ୍ତି ୟୁରୋପୀୟ ସଂସଦ ଦ୍ୱାରା ଅନୁମୋଦିତ ହୁଏ, ତେବେ ଆଗାମୀ ବର୍ଷଗୁଡ଼ିକ ମଧ୍ୟରେ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବାରେ ଆଶା କରାଯାଉଛି।
ପରବର୍ତ୍ତୀ ଖବର, ଟୋକନ ବଣ୍ଟାରେ ଅବ୍ୟବସ୍ଥା, ବଡ଼ ଚାଷୀଙ୍କୁ ଦିଆଯାଉଛି କମ୍ ଧାନ ଉଠାଇବା ପାଇଁ ଟାର୍ଗେଟ। ଟୋକନ ବଣ୍ଟା ଠିକ୍ ଭାବେ ହୋଇନଥିବା ଯୋଗୁଁ ଏବେ ଚିନ୍ତାରେ ଚାଷୀ। ଯାହାକୁ ଅଧିକ ଟାର୍ଗେଟ ମିଳିବା ଏବଂ ତାକୁ କମ୍ ଟାର୍ଗେଟ ମିଳିଛି। ଅନ୍ୟପଟେ ଯେଉଁ ଚାଷୀ କମ୍ ଟାର୍ଗେଟ ପାଇବା କଥା, ତାକୁ ଅଧିକ ଟାର୍ଗେଟ ମିଳିଛି। ଗଞ୍ଜାମ ଧରକୋଟ ବ୍ଲକ ହରିପୁର ସୋସାଇଟିରୁ ଆସିଛି ଏପରି ଅଭାବନୀୟ ଘଟଣା। ଆଠଘରିଆ ଗ୍ରାମର ପଞ୍ଚାନନ ଗୌଡ଼ 10 ଏକର ଜମିର 100 କ୍ୱିଣ୍ଟାଲ ଧାନ ଅମଳ ହୋଇଥିବା ବେଳେ ମାତ୍ର 9 କ୍ୱିଣ୍ଟାଲ 45 କିଲୋ ଟୋକନ ମିଳିଛି। ସେହିପରି ଗ୍ରାମର ସନ୍ତୋଷ ବିଷୋୟୀ 6 ଏକର ଜମିରୁ ପ୍ରାୟ 70 ବସ୍ତାର ଧାନ ଅମଳ କରିଥିବା ବେଳେ ମଣ୍ଡିକୁ ଯାଇଛି ମାତ୍ର 30 ବସ୍ତା। ଏବଂ ଅନ୍ୟପକ୍ଷରେ ଆଠଘରିଆ ଗାଁର ନିରଞ୍ଜନ 1 ଏକର ଜମି ଥିବାବେଳେ 37 କ୍ୱିଣ୍ଟାଲ 35 କେଜି ଧାନ ଟୋକନ ମିଳିଛି। ସେ ନିଜ ବି ଜାଣିନାହାନ୍ତି ତାଙ୍କର କାହିଁକି ଅଧିକ ଟାର୍ଗେଟ ଆସିଛି। ଗଞ୍ଜାମ ଜିଲ୍ଲାରେ ମାସେ ହେଲାଣି ମଣ୍ଡି ଖୋଲିଲାଣି, ଏବେ ଏପର୍ଯ୍ୟନ୍ତ ଧାନ କିଣା ସ୍ୱାଭାବିକ ହୋଇପାରୁନି। ଜିଲ୍ଲାରେ 1,55,032 ଧାନ ଚାଷୀ ବିକିବାକୁ ପଞ୍ଜୀକୃତ ହୋଇଛନ୍ତି। ସେଥିରୁ 49,696 ଧାନ ବିକ୍ରି କରିଛନ୍ତି। 23 ତାରିଖ ସୁଦ୍ଧା 19,04,206 କ୍ୱିଣ୍ଟାଲ ଧାନ କିଣା ସରିଛି। ହେଲେ ଧରାକୋଟ, ଆସିକା, ଶେରଗଡ଼ ଆଦି ଅନେକ ଗାଁରେ ଚାଷୀକୁ ଏଯାଏଁ ଟୋକନ ମିଳିନି। ତେବେ ଏହା ପଛରେ ବଡ଼ କେଳେଙ୍କାରୀ ରହିଥିବା ସନ୍ଦେହ କରୁଛନ୍ତି ଚାଷୀ। ଇନପୁଟ ସବସିଡି ହାତେଇବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରିଛନ୍ତି ଚାଷୀ। ଅନ୍ୟପଟେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ପରବର୍ତ୍ତୀ ଖବର, ପୂଜା ଦିନରେ ପିଲାମାନେ ମାତାଲ, ବିଗିଡ଼ିଗଲାଣି ସ୍କୁଲ ବ୍ୟବସ୍ଥା। ବାଗଦେବୀଙ୍କ ପୂଜା ଦିନ ମାତାଲ ବିଦ୍ୟାର୍ଥୀ। ରାଜ୍ୟରେ କ'ଣ ଚାଲିଛି ଶିକ୍ଷାର ବ୍ୟବସ୍ଥା? କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ଦୁଇ ଜଣ ସ୍କୁଲ ଛାତ୍ର ମଦ ପିଇ ବଜାରରେ ଅଚେତ ହୋଇ ପଡ଼ିଥିବା ଭିଡ଼ିଓ ସାରା ପୃଥିବୀରେ, ସାରା ଅଞ୍ଚଳରେ ବ୍ୟାପ୍ତ ହେବାରେ ଲାଗିଛି। ସରସ୍ୱତୀ ପୂଜା ଭଳି ପବିତ୍ର ଦିନରେ ହଷ୍ଟେଲରୁ ଖସିଯାଇ ପିଲାଙ୍କର ଏଭଳି ବିଶୃଙ୍ଖଳିତ କାର୍ଯ୍ୟ ଯେତିକି ଚିନ୍ତା ବଢ଼ାଇଛି, ସ୍କୁଲ ୟୁନିଫର୍ମ ପିନ୍ଧା ନାବାଳକ ମଦ ବିକିବା, ମଦ ପିଆଇବା ଘଟଣା ବି ସମାଜର ଗତି କୁଆଡ଼େ ବୋଲି ପ୍ରଶ୍ନ ଉଠାଇଛି। ଏପଟେ ସ୍କୁଲରେ ଚାଲିଥିବା ବିଦ୍ୟାର୍ଥୀ ଆରାଧନା, ସେପଟେ ଟାଙ୍କେ ମଦ ପିଇ ବଜାରରେ ଗଡ଼ୁଥିଲେ ଦୁଇ ବିଦ୍ୟାର୍ଥୀ। ଏପଟେ ଭୋଗରାଗ ଲଗାଣ ପୁଷ୍ପାଞ୍ଜଳି ଦେଉଥିଲେ ଛାତ୍ରଛାତ୍ରୀ, ସେପଟେ ନିଶାରେ ଚୁର ହୋଇ ତୁହାକୁ ତୁହା ବାନ୍ତି କରୁଥିଲେ ଦୁଇଟି ନବମ ଶ୍ରେଣୀ ଛାତ୍ର। ଏବଂ ଦୃଶ୍ୟ ଯେତିକି ଲଜ୍ଜାଜନକ, ଏ ଘଟଣା ସେତିକି ଚିନ୍ତାଜନକ। କନ୍ଧମାଳ ଜିଲ୍ଲା ଟିକାବାଲି ପୋଷ୍ଟ ଅଫିସ ନିକଟରେ ସ୍କୁଲ ୟୁନିଫର୍ମ ପିନ୍ଧିଥିବା ଦୁଇଟି ପିଲାଙ୍କୁ ମାତାଲ ଅବସ୍ଥା ଦେଖି ଆଚମ୍ବିତ ହୋଇଥିଲେ ସ୍ଥାନୀୟ ଲୋକେ। ଜଣାପଡ଼ିଥିଲା ସେମାନେ ଟିକାବାଲି ସରକାରୀ ହାଇସ୍କୁଲର ଛାତ୍ର। ଅଚେତ ଅବସ୍ଥାରେ ଉଭୟ ଛାତ୍ରକୁ ଉଦ୍ଧାର କରି ଅଟୋରେ ଡାକ୍ତରଖାନା ନେବା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଇଥିଲା। ଡାକ୍ତରୀ ପରୀକ୍ଷା ପରେ ଉଭୟ ଛାତ୍ର ଅତ୍ୟଧିକ ମଦ ପିଇଥିବା ଜଣାପଡ଼ିଥିଲା। ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ଅନୁଦାନ ପ୍ରାପ୍ତ ହଷ୍ଟେଲରେ ରହନ୍ତି ଦୁଇ ଛାତ୍ର। ହେଲେ ପ୍ରଶ୍ନ ଉଠୁଛି, ହଷ୍ଟେଲ କର୍ତ୍ତୃପକ୍ଷ ଅଜାଣତରେ ସେମାନେ ବାହାରକୁ ଗଲେ କେମିତି? ସ୍କୁଲ ୟୁନିଫର୍ମ ପିନ୍ଧିଥିବା ନାବାଳକକୁ ମଦ ଦେଲା କିଏ? ବିଦ୍ୟାଳୟ ପରିସରଠାରୁ 100 ମିଟର ଭିତରେ ନିଶାଦ୍ରବ୍ୟ ବିକ୍ରି ନିଷେଧ ଥିବାବେଳେ ଏହି ପିଲାମାନଙ୍କ ପାଖକୁ ନିଶା ପହଞ୍ଚିଲା କେଉଁଠୁ? ସେମାନେ ଲୁଚି ପଳାଇଥିଲେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଏଥିସହ ଦଣ୍ଡମୁକ୍ତ ଅଞ୍ଚଳ ଯୋଗୁଁ ପିଲା ବିଶୃଙ୍ଖଳିତ ହେଲେ ବୋଲି ତାଗିଦ କରିପାରୁନୁ ବୋଲି ସଫେଇ ରଖିଛନ୍ତି। ସେପଟେ ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବାରମ୍ବାର ବିଭିନ୍ନ ସ୍କୁଲର ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଉଭୟ ଛାତ୍ର ଏବେ ସୁସ୍ଥ ଥିବାବେଳେ ସେମାନଙ୍କ ପରିବାର ଲୋକଙ୍କୁ ଡକାଇ ଘରକୁ ପଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିଡିଏ ଜମି ଜାଲିଆତିକୁ ନେଇ ବଢ଼ୁଛି ଅସନ୍ତୋଷ, ଆନ୍ଦୋଳନ କରିବାକୁ କଟକବାସୀଙ୍କ ଚେତାବନୀ। ସିଡିଏ ଜମି କେଳେଙ୍କାରୀକୁ ନେଇ ମନ୍ତ୍ରୀ ଦୁଇ ପ୍ରକାର କଥା କହିବା ସିଡିଏ ସଚିବଙ୍କ ଅଜବ ଯୁକ୍ତି। ବିଭାଗୀୟ ସଚିବଙ୍କ ନୀରବତାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭିନ୍ନ ଦଳର ରାଜନୈତିକ ପରେ ଏବେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସହରବାସୀ। ବହୁମୂଲ୍ୟ ସିଡିଏ ଜମିକୁ ଶାଗମାଛ ଦରରେ ଟେକି ଦେବାକୁ ନେଇ ବଢ଼ିଛି ଅସନ୍ତୋଷ। ଜମି କେଳେଙ୍କାରୀକୁ ନେଇ ବିଭିନ୍ନ ରାଜନୈତିକ ଦଳ ନେତାଙ୍କ ନିନ୍ଦା ପରେ ଏବେ କଟକ ସହରବାସୀ ଭିତରେ ବଢ଼ୁଛି ଅସନ୍ତୋଷ। ସିଡିଏ ସଚିବ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀଙ୍କ ଜବାବ ସନ୍ଦେହକୁ ବଢ଼ାଇ ଦେଇଛି। ଯଦି ଦୁର୍ନୀତି ହେଇନି, ତାହେଲେ ସଚିବ କାହିଁକି ଆରଟିଆଇରେ ତଥ୍ୟ ମାଗନ୍ତୁ ବୋଲି କହିଲେ, ସେ ନେଇ ପ୍ରଶ୍ନ ଉଠିଛି। ସିଡିଏ ଜମି କେଳେଙ୍କାରୀକୁ ନେଇ ତେଜିଲା ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିବାକୁ କହିଲେ ଦୁଇ ବିଧାୟକ। ସବୁ ନିୟମକୁ ଜଳାଞ୍ଜଳି ଦେଇ ସିଡିଏର ପ୍ରାୟ 100 କୋଟି ଟଙ୍କା ମୂଲ୍ୟ ଜମିକୁ ମାତ୍ର 3 କୋଟି ଟଙ୍କାରେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେକି ଦେବା ପାଇଁ ମସୁଦ କରିଥିଲେ କର୍ତ୍ତୃପକ୍ଷ। ଟେଣ୍ଡର ନିୟମକୁ ପାଦରେ ଦଳ ଚକଟି ବେଆଇନ ଭାବେ ଜମି ଆବଣ୍ଟନ ଯୋଜନା କରିଥିଲେ ଏବଂ ଏହାକୁ ଯୁକ୍ତିଯୁକ୍ତ ବାଢ଼ିଥିଲେ ସିଡିଏ ସଚିବ ଆରଟିଆଇ ତଥ୍ୟ ମାଗିବାକୁ କହିଥିଲେ। ଏପଟେ ବିଭାଗୀୟ ସଚିବ ଚୁପ୍, ଯାହାକୁ ନେଇ ଆନ୍ଦୋଳନ ଚେତାବନୀ ଦେଇଛନ୍ତି କଟକ ସହରବାସୀ। ସିଡିଏ ଜମି ଜାଲିଆତି ମସୁଧା ଏବେ ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଅଟକି ଯାଇଛି। କେଳେଙ୍କାରୀକୁ ନେଇ ସରକାରଙ୍କୁ ଘେରି ଆସୁଛନ୍ତି ବିରୋଧୀ। ସରକାର କହୁଛନ୍ତି ସେମିତି କିଛି ହୋଇନି। ତେଣୁ ପ୍ରଶ୍ନ ଉଠୁଛି, ଯଦି ଦୁର୍ନୀତି ହୋଇନି, କାହିଁକି ମୁହଁ ଖୋଲୁନାହାନ୍ତି ବିଭାଗୀୟ ସଚିବ କି ସିଡିଏ କର୍ତ୍ତୃପକ୍ଷ? କାହା ସ୍ୱାର୍ଥରେ ଟେଣ୍ଡର ନିୟମକୁ ଅଣଦେଖା କରାଯାଇଛି? କେବେ ସ୍ପଷ୍ଟ ହେବ କେତେ ବାଟ ଗଲା ତଦନ୍ତ, ତାହା କିଏ କରିବ ସ୍ପଷ୍ଟ? ପରବର୍ତ୍ତୀ ଖବର, ରାଜ୍ୟସଭା ଚତୁର୍ଥ ପ୍ରାର୍ଥୀ ପାଇଁ ହଟଚମଟ, ଆସନ ତାରିଖ ଏବଂ ବଢ଼ିଲାଣି ରାଜ୍ୟସଭା ତାତି। ଚତୁର୍ଥ ଆସନକୁ ନେଇ ହଟଚମଟ ଭିତରେ ଚର୍ଚ୍ଚାରେ ପୃଥ୍ୱୀରାଜ, ଦିଲ୍ଲୀପ ରାୟଙ୍କ ଭେଟଘାଟ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲାଣି ଅଙ୍କକଷା। ଖାଲି ହେବାକୁ ଥିବା ଚାରିଟି ଆସନ ତିନିଟି ଆସନକୁ ବେଶ ସହଜରେ ଭାଗ ବାଣ୍ଟି ନେବା ଉଭୟ ବିଜେପି ଏବଂ ବିଜେଡି। ହେଲେ ଚତୁର୍ଥ ଆସନ ପାଇଁ ରୋଚକ ହେବ ଓଡ଼ିଶା ରାଜନୀତି। ସଂଖ୍ୟା ନଥାଇ କଂଗ୍ରେସ ରାଜ୍ୟସଭା ଲଢ଼େଇରେ ଏଣ୍ଟ୍ରି ମାରିବାକୁ ମନସ୍ଥ କରିଥିବାରୁ ଚତୁର୍ଥ ଆସନ କିଏ ଦଖଲ କରିବ, ତାହାକୁ ନେଇ ବଡ଼ ପ୍ରଶ୍ନ। ରାଜ୍ୟସଭା ଗଣିତ ଗୋଳମାଳିଆ, ଚତୁର୍ଥ ଆସନ ଉପରେ ତିନି ଦଳର ଆଖି। ରାଜ୍ୟ ରାଜନୀତି ଦେଖିପାରେ ନୂଆ ସମୀକରଣ। ରାଜ୍ୟସଭା ନିର୍ବାଚନକୁ ନେଇ ଆରମ୍ଭ ହେଲାଣି ହଟଚମଟ। ଗଣତି କଷି ଆଗକୁ ବଢ଼ିଲେଣି ଆଶାୟୀ ରାଜନୈତିକ ଦଳ। ହେଲେ ସଂଖ୍ୟା ନଥାଇ ବି ରାଜ୍ୟସଭା ଲଢ଼େଇ ପାଇଁ ପିସିସି ସଭାପତି ଭକ୍ତ ଦାସ ଆହ୍ୱାନ ଦେଇଥିବା ବେଳେ ଗୋଳମାଳିଆ ହୋଇଛି ଗଣିତ। ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ନୂଆ ଅଙ୍କକଷା ଆରମ୍ଭ ହୋଇଛି। ରାଜ୍ୟସଭା ରେସ୍ ଚର୍ଚ୍ଚା ଭିତରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦିଲ୍ଲୀପ ରାୟଙ୍କ ଭେଟଘାଟ ଚତୁର୍ଥ ଆସନକୁ ନେଇ ଚର୍ଚ୍ଚା ଆହୁରି ବଢ଼ାଇ ଦେଇଛି। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟଙ୍କ ନାଁ ଦୀର୍ଘ ଦିନ ହେବ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ଏହାକୁ ସୌଜନ୍ୟମୂଳକ ସାକ୍ଷାତରେ ସୀମିତ ରଖିଛନ୍ତି ମନ୍ତ୍ରୀ। କଂଗ୍ରେସର ଗୋଟି ଚାଳନା ଭିତରେ ବିଜେପି ବି ଚତୁର୍ଥ ଆସନ ପାଇଁ ଏବେଠୁ ରଣନୀତି ଆରମ୍ଭ କଲାଣି। ବିଜେପିରୁ ପ୍ରାର୍ଥୀ ହେବାକୁ ଆଶାୟୀ ଅନେକ। ରାଜ୍ୟସଭା ମନମୋହନ ସାମଲ, ବସନ୍ତ ପଣ୍ଡା, ବିଶ୍ୱେଶ୍ୱର ଟୁଡୁ, ସମୀର ମହାନ୍ତି ଭଳି ବେହେରା ଏବଂ ଚେହେରା ଅନେକ ଦୌଡ଼ରେ ଅଛନ୍ତି। ସେହିଭଳି ବିଜେଡ଼ିର ସଂତୃପ୍ତ ମିଶ୍ର, ଦେବୀ ମିଶ୍ରଙ୍କ ନାଁ ଚର୍ଚ୍ଚା ବଢ଼ିଛି। ହେଲେ ନବୀନ ମହିଳା ନେତ୍ରୀଙ୍କୁ ଦିଲ୍ଲୀ ପଠାଇ ସରପ୍ରାଇଜ କାର୍ଡ ବି ଖେଳିପାରନ୍ତି। ତେବେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଚର୍ଚ୍ଚା ଏବଂ ଆଲୋଚନା ଭିତରେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, କିଏ ଡାର୍କ ହର୍ସ ବନିବ, ତାହା ଉପରେ ରହିଛି ନଜର ସମସ୍ତଙ୍କର। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କୁ ମୋଦିଙ୍କ ଭେଟି, ବାଣ୍ଟିଲେ 61,000 ନିଯୁକ୍ତି ପତ୍ର, ମହିଳାଙ୍କୁ ପ୍ରାଧାନ୍ୟ। 61,000 ଯୁବକ ଯୁବତୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18ତମ ନିଯୁକ୍ତି ମେଳାରେ 61,000 ଯୁବକ ଯୁବତୀଙ୍କୁ ସରକାରୀ ସେବା ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ନିଯୁକ୍ତି ପତ୍ର ନେସନ ବିଲ୍ଡିଂ ବା ରାଷ୍ଟ୍ର ନିର୍ମାଣ ଭାବେ ବର୍ଣ୍ଣନା କରିଛନ୍ତି ମୋଦି। ଅର୍ଥାତ୍ ଏହି ନିଯୁକ୍ତି ପତ୍ର ଦ୍ୱାରା କେବଳ ଯୁବକ ଯୁବତୀ ଚାକିରି ମିଳିବ ତାହା ନୁହେଁ, ଦେଶକୁ ଏକ ନୂଆ ଗତି ମିଳିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଆଜି ଏହି ଯୁବକମାନଙ୍କ ଜୀବନ ଏକ ନୂତନ ଆରମ୍ଭ ହେଲା। ଏହି ନିଯୁକ୍ତି ପତ୍ରଗୁଡ଼ିକ କେବଳ ଦସ୍ତାବିଜ ନୁହେଁ, ବରଂ ଏହା ଏକ ରାଷ୍ଟ୍ର ନିର୍ମାଣ ନିମନ୍ତ୍ରଣ ପତ୍ର, ଏକ ସଂକଳ୍ପ ପତ୍ର, ଯାହା ଏକ ବିକଶିତ ଭାରତ ନିର୍ମାଣକୁ ତ୍ୱରାନ୍ୱିତ କରିବ। ଏହି ନିଯୁକ୍ତି ମେଳାରେ ଏକ ପ୍ରମୁଖ ସଫଳତା ହେଉଛି ମହିଳା ସଶକ୍ତିକରଣ। ଆଜିର କାର୍ଯ୍ୟକ୍ରମରେ 8,000ରୁ ଅଧିକ ମହିଳା ସରକାରୀ ସେବା ପାଇଁ ନିଯୁକ୍ତି ପତ୍ର ପାଇଛନ୍ତି। ଗତ 11 ବର୍ଷ ମଧ୍ୟରେ ଦେଶର କାର୍ଯ୍ୟଶକ୍ତିରେ ମହିଳାମାନଙ୍କ ଅଂଶଗ୍ରହଣ ପ୍ରାୟ ଦ୍ୱିଗୁଣିତ ହୋଇଥିବା ନେଇ ପ୍ରଧାନମନ୍ତ୍ରୀ ମୋଦି ଗର୍ବ ଅନୁଭବ କରିଛନ୍ତି। ଏହି ପରିବର୍ତ୍ତନ ସମାଜରେ ବଢ଼ୁଥିବା ସମାନତା ଓ ବିକାଶର ମହିଳାମାନଙ୍କ ଅବଦାନକୁ ସ୍ପଷ୍ଟ କରୁଛି। ଦ୍ରୁତ ଗତିରେ ବଦଳୁଥିବା ଟେକ୍ନୋଲୋଜିର ଏହି ଯୁଗରେ ପ୍ରଧାନମନ୍ତ୍ରୀ ମୋଦି ଯୁବପିଢ଼ିଙ୍କୁ ନିରନ୍ତର ଶିଖିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଦେଶର ଆବଶ୍ୟକତା ପରିବର୍ତ୍ତନ ସହିତ ସରକାରୀ କର୍ମଚାରୀଙ୍କୁ ମଧ୍ୟ ନିରନ୍ତର ନିଜକୁ ଅପଗ୍ରେଡ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତର ଖୁବ୍ ପ୍ରଶଂସା କଲେ ଆମେ ପାକିସ୍ତାନୀ ମୌଲବୀ। ପାକିସ୍ତାନର ମୌଲାନା ମହମ୍ମଦ ଅଲି ମିର୍ଜା ଆଜିକାଲି ପାକିସ୍ତାନ ସରକାରଙ୍କ ବିରୋଧରେ କହୁଛନ୍ତି, କିନ୍ତୁ ଏଥରକ ପାକିସ୍ତାନକୁ କଟାକ୍ଷ କରି କହିଛନ୍ତି, ତାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଶୁଣିବା ଉଚିତ। ମୌଲାନା ମହମ୍ମଦ ଅଲି ମିର୍ଜା ଭାରତର ଗଣତନ୍ତ୍ରକୁ ପ୍ରଶଂସା କରିଥିଲେ ଏବଂ ଭାରତର ପ୍ରଶଂସା ଗାନ କରିଥିଲେ। ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଭାରତରେ ଅନୁଷ୍ଠିତ ଏକ ବିତର୍କକୁ ଉଲ୍ଲେଖ କରି ପାକିସ୍ତାନ ଆଇନର ଅପବ୍ୟବହାରକୁ ବ୍ୟଙ୍ଗାତ୍ମକ ଭାବରେ ସମାଲୋଚନା କରିଛନ୍ତି, ଭାରତର ଗଣତନ୍ତ୍ରକୁ ପ୍ରଶଂସା କରିଛନ୍ତି। ପ୍ରକୃତରେ ମୌଲାନା ମହମ୍ମଦ ଅଲି ମିର୍ଜା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ସେ ଭାରତ ମତାମତ ପ୍ରକାଶକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ସେଠାରେ ସୁସ୍ଥ ବିତର୍କ ହୁଏ। ସାମ୍ବିଧାନିକ ଭାବନାରେ ଅନୁଷ୍ଠିତ ଈଶ୍ୱର ଅସ୍ତିତ୍ୱ ରଖନ୍ତି କି ବିତର୍କକୁ ନେଇ ଉଦ୍ଧତ କରି ସେ କହିଛନ୍ତି ଯେ ଏହି ବିତର୍କ କେବଳ ଭାରତରେ ହିଁ ହୋଇପାରିବ। ଯଦି ଏହି ବିତର୍କ ପାକିସ୍ତାନରେ ହୋଇଥାନ୍ତା।
ତେବେ ମୁଫତି ମୁସାଇଲି ନଦଭି ଏବଂ ଜାଭେଦ ଅଖତର ଉଭୟଙ୍କ ବିରୁଦ୍ଧରେ ଧାରା 295 ଅଭିଯୋଗ ହୋଇଥାନ୍ତା। ମୌଲାନା ଆହୁରି କହିଛନ୍ତି ଯେ ଜାଭେଦ ଅଖତରଙ୍କ ବିରୁଦ୍ଧରେ ଭଗବାନଙ୍କୁ ଅପମାନ କରିବା ଏବଂ ମୁଫତିଙ୍କ ହାତ ଚୁମ୍ବନ କରିବା ଅଭିଯୋଗରେ ଅଭିଯୋଗ ହେବା ଉଚିତ। କିନ୍ତୁ ସେମାନେ କେଉଁ ଇସଲାମିକ ଗଣରାଜ୍ୟ ପାକିସ୍ତାନରେ ଅଛନ୍ତି? ଏହା କେବଳ ଭାରତ ପାଇଁ ବିତର୍କ କରିବା ପାଇଁ। ଧାରା 295 କୌଣସି ବର୍ଗ ଧାର୍ମିକ ଭାବନାକୁ ଆଘାତ ଦେବା ପାଇଁ ଉଦ୍ଦେଶ୍ୟମୂଳକ କିମ୍ବା ଦୂଷିତ କାର୍ଯ୍ୟ, ଯେଉଁଥିରେ କି ସେମାନଙ୍କ ଧର୍ମ କିମ୍ବା ଧାର୍ମିକ ବିଶ୍ୱାସକୁ ଅପମାନିତ କରିବା ଅନ୍ତର୍ଭୁକ୍ତ। ଧାରା 295 ବିରେ ପବିତ୍ର କୋରାନକୁ ଅପମାନିତ କରିବା, ଈଶ୍ୱରକୁ ଉପହାସ କରିବା କିମ୍ବା ଅପମାନ କରିବା, ଏହା 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା କରେ। ପାକିସ୍ତାନରେ 295, 295 ସି ସମ୍ପର୍କରେ ବହୁତ ବିବାଦ ରହିଛି। ପରବର୍ତ୍ତୀ ଖବର, ଶଶି ଥରୁରଙ୍କ ବଡ଼ ବୟାନ। ସମ୍ବିଧାନକୁ ପବିତ୍ର ମାନିଥାନ୍ତି ପିଏମ୍ ମୋଦି। କଂଗ୍ରେସର ବରିଷ୍ଠ ନେତା ତଥା ଲୋକସଭା ସାଂସଦ ଶଶି ଥରୁର ଦଳ ପ୍ରତି ତାଙ୍କର ଅସନ୍ତୋଷ କଳ୍ପନା ଜଳ୍ପନା ମଧ୍ୟରେ ଶନିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି, ଯାହା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବିଧାନକୁ ପବିତ୍ର ବୋଲି ମାନିଥାନ୍ତି। 2016ରେ ଆମେରିକା କଂଗ୍ରେସକୁ ଦେଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣକୁ ଉଦ୍ଧୃତ କରି ସେ କହିଛନ୍ତି, ସେ ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବିଧାନକୁ ତାଙ୍କ ପବିତ୍ର ଗ୍ରନ୍ଥ ଭାବରେ ବର୍ଣ୍ଣନା କରିଥିଲେ। କେରଳର କୋଝିକୋଡ଼ରେ ଆୟୋଜିତ କେରଳ ସାହିତ୍ୟ ମହୋତ୍ସବକୁ ସମ୍ବୋଧିତ କରି ତିରୁବନନ୍ତପୁରମ କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି, ଭାରତୀୟ ସମ୍ବିଧାନ ସମୟର ପରୀକ୍ଷାରେ ସଫଳ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି, ସମ୍ବିଧାନ ଏପରି ଏକ ସମୟ ମଧ୍ୟ ଦେଖିଛି ଯେତେବେଳେ ଏକ ଦଳ ସରକାରକୁ ଆସିଲା ଯାହାର ଆଦର୍ଶ ପୂର୍ବପୁରୁଷ ଆରଏସ୍ଏସ୍ କେବଳ ଖୋଲାଖୋଲି ଭାବରେ ସମ୍ବିଧାନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହା ସତ୍ତ୍ୱେ ସମ୍ବିଧାନ ବଞ୍ଚି ରହିଛି। ସେ ମନେ ପକାଇ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ବିଜେପି କ୍ଷମତାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଥିଲା କି ଦଳ ସମ୍ବିଧାନକୁ ଉଚ୍ଛେଦ କରିପାରେ। ଏହି ସମୟରେ ସେ ଆରଏସ୍ଏସ୍ ବିଚାରକ କେ ଏନ୍ ଗୋବିନ୍ଦାଚାର୍ଯ୍ୟଙ୍କ ପକ୍ଷରୁ ନୂତନ ସାମ୍ବିଧାନିକ ଡ୍ରାଫ୍ଟ ପ୍ରସ୍ତୁତ କରୁଥିବା ରିପୋର୍ଟ ବି ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର, ଚିତପଟାଙ୍ଗ ଚିତା, ହାରିଲା ବାଘ ଏବଂ ଜିତିଲା ମଣିଷ। ବାଘ ଲଢ଼େଇ ମଣିଷ ଲଢ଼େଇ ଭିତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହାରିଲା ବାଘ, ଜିତିଲା ମଣିଷ। ବାଘ ମଣିଷ ଲଢ଼େଇରେ ଶେଷରେ ଜିତିଲା ଯୁବକ। ସାରା ରାତି ଜୀବନ ବଞ୍ଚାଇବାକୁ ଜାରି ରଖିଥିବା ସଂଘର୍ଷରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଉ ଛୁରୀରେ ଭୁସି ବାଘକୁ ହତ୍ୟା କରିବା ପରେ ଶେଷ ଜଙ୍ଗଲୀ ଜନ୍ତୁ କବଳରୁ ନିଜକୁ ବଞ୍ଚାଇବା ପାରେ ସାହସୀ ଯୁବକ। ସିନେମା ପରି ଲାଗୁଥିଲେ ବି ଲୋମଟାଙ୍କୁରା କାହାଣୀ ଆସିଛି କଟକ ନରସିଂହପୁରରୁ। ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତ ପ୍ରସାଦ ଗାଁରେ ଦେଖିବାକୁ ମିଳିଛି ବାଘ ଆତଙ୍କ। ରାତି ପ୍ରାୟ 12ଟା, ହଠାତ୍ ଜୟପୁର ସ୍ଥିତ ଫାର୍ମ ହାଉସରେ କୁକୁରମାନେ ଭୁକିବାକୁ ଲାଗିଲେ। କଲରାପତରିଆ ବାଘକୁ ଦେଖି କୁକୁରମାନେ ଯେ ଭୁକୁଛନ୍ତି ତାହା କେହି କଳ୍ପନା କରିନଥିଲେ। କୁକୁର ବାଘର ଛକା ପଞ୍ଝା ଭିତରେ ଶୁଭ୍ରାଂଶୁ ଭୋଳ ନାମକ ଯୁବକ ଯେତେବେଳେ ଘଟଣା କ'ଣ ଜାଣିବାକୁ ଗେଟ୍ ଖୋଲନ୍ତି, ହଠାତ୍ ସେତିକିବେଳେ ଯୁବକଙ୍କ ଉପରକୁ ଲମ୍ଫ ମାରି ବାଘ। ଆଉ ତାପରେ ଚାଲେ ବାଘ ମଣିଷ ଲମ୍ବା ଲଢ଼େଇ। ଜୀବନ ବଞ୍ଚାଇବାକୁ ଆଉ ବାଘ ମୁହଁରୁ ବର୍ତ୍ତିବାକୁ ନିଜର ସମସ୍ତ ବଳ ଲଗାଇ ଦିଅନ୍ତି ଶୁଭ୍ରାଂଶୁ। ଚିତାର ଆକ୍ରମଣ ବଳ ଏବଂ ଆଗରେ ଲହୁଲୁହାଣ ହୋଇଯାଆନ୍ତି ଯୁବକ। ମୁନିଆ ନଖରେ ଆଞ୍ଚୁଡ଼ି ତୀକ୍ଷ୍ଣ ଦାନ୍ତରେ କାମୁଡ଼ି ଶୁଭ୍ରାଂଶୁକୁ ବାଘ ଆହତ କରିଥିଲେ ବି ସାହସ ହରାଇ ନଥିଲେ ସେ। ଶେଷରେ ରୋଷେଇ ଘରେ ଥିବା ଏକ ଧାରୁଆ ଛୁରୀ ହାତକୁ ପଡ଼ିଯିବା ପରେ ସେହି ଛୁରୀରେ ହିଁ ଚିତାବାଘକୁ ବାରମ୍ବାର ଆଘାତ ଦେଇ ତାକୁ ପରାସ୍ତ କରିଥିଲେ। ଆଉ ଶେଷରେ ଜୀବନ ପାଇଁ ବାଘ ମଣିଷ ଲଢ଼େଇ ହାରିଗଲା ଚିତା ଏବଂ ଜିତିଗଲା ସାହସୀ ଯୁବକ ଶୁଭ୍ରାଂଶୁ। ଆହତ ଯୁବକ ଶୁଭ୍ରାଂଶୁ ଭୋଳ ସଙ୍ଗେ ସଙ୍ଗେ କଟକ ରେଫର କରାଯାଇଥିଲା। ଆଉ ବନ ବିଭାଗ ଚିତାର ମୃତଦେହକୁ ଉଦ୍ଧାର କରିଛି। ତେବେ ବାଘଟି ଆକ୍ରମଣ କରିବା ପୂର୍ବରୁ ଫାର୍ମ ହାଉସରେ ଥିବା ଏକାଧିକ ବାଇକ୍ ଏବଂ ଟ୍ରାକ୍ଟରକୁ ଭାଙ୍ଗିରୁଜି ଦେଇଛି। ବାଘଟି ପୂର୍ବରୁ ଖଣ୍ଡିଆ ହୋଇ ଏଣେ ତେଣେ ଘୁରି ବୁଲୁଥିଲା। ପରବର୍ତ୍ତୀ ଖବର, ଭାରତ ଉପରେ କମିପାରେ ଆମେରିକା ତାରିଫ, 25% ହ୍ରାସ ହେବା ନେଇ ସଂକେତ। ଭାରତ ଉପରେ ଆମେରିକା ଲଗାଇଥିବା ଅତିରିକ୍ତ 25% ତାରିଫ ହ୍ରାସ ସମ୍ଭବ ନେଇ ସଂକେତ ମିଳିଛି। ସେପଟେ ଆଗକୁ ବଢ଼ୁଛି ୟୁରୋପୀୟ ଦେଶର ସମୂହ ନ୍ୟୁଦିଲ୍ଲୀ ମୁକ୍ତ ବାଣିଜ୍ୟ ଚୁକ୍ତି ସମ୍ଭାବନା। ଜାନୁଆରୀ 27 ତାରିଖ ଚୁକ୍ତି ନେଇ ଘୋଷଣା କରାଯିବା ସମ୍ଭାବନା ଅଛି। ଏମିତି ସୂଚନା ଦେଇଛନ୍ତି ଆମେରିକା ଅର୍ଥ ସଚିବ ସ୍କଟ ବେସେଣ୍ଟ। ସେ କହିଛନ୍ତି, ରୁଷରୁ ତୈଳ କିଣୁଥିବାରୁ ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତିରିକ୍ତ 25% ତାରିଫ ଲଗାଇଥିଲେ। ମୋଟ ତାରିଫ 50% ହୋଇଥିଲା। ଏବେ ରୁଷରୁ ଭାରତ ତୈଳ କ୍ରୟ ହ୍ରାସ ପାଇଛି। ୟୁକ୍ରେନ ସହ ଯୁଦ୍ଧ ବନ୍ଦ ପାଇଁ ରୁଷର ଅର୍ଥବଳ କମାଇବା ଲାଗି ଆମେରିକା ଅତିରିକ୍ତ ତାରିଫ ଲଗାଇଥିଲା। ତାହା ସଫଳ ହୋଇଥିବା ଆମେରିକା ଅର୍ଥ ସଚିବ ସ୍କଟ ବେସେଣ୍ଟ ଡାଭୋସରେ ବିଶ୍ୱ ଅର୍ଥନୀତି ଫୋରମର ସମ୍ମିଳନୀରେ ଯୋଗଦେବା ଅବସରରେ କହିଛନ୍ତି। ରୁଷରୁ ତୈଳ କିଣୁଥିବା ଦେଶଙ୍କ ଉପରେ 500% ତାରିଫ ଲଗାଇବାକୁ ଆମେରିକା କଂଗ୍ରେସ ଆଲୋଚନା ସମୟରେ ଭାରତ ଉପରେ ହ୍ରାସ ନେଇ ସଂକେତ ମିଳିଥିବା ସ୍କଟ ବେସେଣ୍ଟ କହିଛନ୍ତି। ପୂର୍ବରୁ ଅତିରିକ୍ତ ଟାରିଫ ଲାଗୁ ବେଳେ ଭାରତ କହିଥିଲା, ଦେଶ ସ୍ୱାର୍ଥ ରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏବେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଘଟଣା ଉପରେ ନଜର ରଖାଯାଇଛି। ଚଳିତ ବର୍ଷ ଭାରତ ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ହେଉଛନ୍ତି ୟୁରୋପୀୟ ପରିଷଦର ସଭାପତି ଆଣ୍ଟୋନିଓ ଲୁଇସ୍ ଏବଂ ଡାଏକୋଷ୍ଟା ଏବଂ ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ୱନ୍ ଡେର୍ ଲେୟନ୍। ସମୟର ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ବେଶ ଅଗ୍ରଗତି ହୋଇପାରେ। ଟ୍ରମ୍ପଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ୟୁରୋପୀୟ ସଂଘ ମଧ୍ୟ ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ୟୁରୋପର ଏହି ଦୁଇ ତୁଙ୍ଗ ନେତାଙ୍କ ନ୍ୟୁଦିଲ୍ଲୀ ଗସ୍ତ ଅବସରରେ ଉଚ୍ଚସ୍ତରୀୟ ଆଲୋଚନା ହେବ। ୟୁରୋପୀୟ ସଂଘ ଭାରତ ମଧ୍ୟରେ ଚୁକ୍ତି ହେବ, ତାହା ସବୁ ଚୁକ୍ତିର ଜନନୀ ହେବ ବୋଲି ଡନ୍ ଭେର ଲେୟନ ଏବଂ ଭାରତୀୟ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ କହିଛନ୍ତି। ପରବର୍ତ୍ତୀ ଖବର, ସୁନା ରୂପା କିଣିବାକୁ ଲାଗୁଛି ଡର, ଆକାଶ ଛୁଆଁ ଅଳଙ୍କାର ଦର। ସପ୍ତାହର ରୂପା 55,000 ମହଙ୍ଗା, ସୁନା 16,500। ଚଳିତ ସପ୍ତାହରେ ସୁନା ରୂପା ବଜାରରେ ଲାଗିଛି ନିଆଁ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଉଭୟ ଧାତୁର ମୂଲ୍ୟ ଅତି ଅଧିକ ମାତ୍ରାରେ ବଢ଼ିବା ସହିତ ଦିନକୁ ଦିନ ନୂଆ ରେକର୍ଡ ଭାଙ୍ଗୁଛି। ଗତ ରବିବାର ଠାରୁ ଆଜି ମଧ୍ୟରେ ରୂପା କିଲୋ ପିଛା 55,000 ଟଙ୍କା ମହଙ୍ଗା ହୋଇଛି। ଶନିବାର ରୂପା ଦର 3,65,000 ଟଙ୍କା ଛୁଇଁଛି। ଜାନୁଆରୀ 20ରୁ 23 ତାରିଖ ମଧ୍ୟରେ ଯଥାକ୍ରମେ 22,000ରୁ 20,000 ଟଙ୍କା ବୃଦ୍ଧି ଘଟିଛି। କେବଳ 22 ତାରିଖ ଛାଡ଼ିଦେଲେ ଅନ୍ୟ ସବୁ ରୂପା ଦର ବଢ଼ିଛି। ଜାନୁଆରୀ ମାସ ଆରମ୍ଭରୁ ଇତିମଧ୍ୟରେ ରୂପା ଦର 42.58% ବୃଦ୍ଧି ପାଇଛି। ଜାନୁଆରୀ 1ରୁ ରୂପା ଦର 2,56,000 ଟଙ୍କା ଥିଲା। 24 ଦିନ ନିମନ୍ତେ ଏହି ଧାତୁ 1 ଲକ୍ଷ ଟଙ୍କା ବଢ଼ିଯାଇଛି। ସେହିଭଳି ସୁନା ଦର ଭୁବନେଶ୍ୱର ବଜାରରେ ଶନିବାର ଦିନ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 3,110 ଟଙ୍କା ବୃଦ୍ଧି ପାଇଛି। ଏହା 1,60,260 ଟଙ୍କାକୁ ଛୁଇଁଛି। ସେହିଭଳି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 2,850 ଟଙ୍କା ବୃଦ୍ଧି ଘଟିଛି। ଏହା 1,46,900 ଟଙ୍କା ପହଞ୍ଚିଛି। ଚଳିତ ସପ୍ତାହରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 16,400 ଟଙ୍କା ଏବଂ 22 କ୍ୟାରେଟ ସୁନା 15,100 ଟଙ୍କା ମହଙ୍ଗା ହୋଇଛି। ଚଳିତ ମାସ 1 ତାରିଖରୁ ଇତିମଧ୍ୟରେ ସୁନା ଦର 18.66% ବଢ଼ିଛି। 24 କ୍ୟାରେଟ ସୁନା ଦର 25,200 ଟଙ୍କା ଏବଂ 22 କ୍ୟାରେଟ ସୁନା ଦର 23,100 ଟଙ୍କା ମହଙ୍ଗା ହୋଇଛି। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।